ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର୍ସ ଆସୋସିଏସନ୍, ନୂଆ ଘଟଣା, ନୂଆ କଥା, ସମସ୍ତେ ଆସିକି ସେଇ ଗୋଟିଏ କଥା ସବୁବେଳେ। ମୁଁ ସେଇ ପ୍ରାୟ ଦେଖୁଛି 10 ବର୍ଷ ହେଲାଣି, ଓଡ଼ିଶାରେ 80ଟା ହଲ୍ ସିନେମା ସଂଖ୍ୟା ବଢ଼ିବା ପାଇଁ ଖାଲି ପଦକ୍ଷେପ କଥା ସମସ୍ତେ କହିଲେ ହେବନି, ଆମକୁ ଚେଷ୍ଟା କରିବାକୁ ପଡ଼ିବ। ଯେଉଁମାନେ ବି ପ୍ରଡ୍ୟୁସର ଭାଇମାନେ ଅଛନ୍ତି, ଲାଗି ପଡ଼ନ୍ତୁ। ସତରେ ଇଣ୍ଡଷ୍ଟ୍ରି ବଢ଼ିଲେ ଆମେ କଳାକାର ଯାକ ବଞ୍ଚିଯିବୁ। ଆପଣମାନେ ଆମର ହେଉଛନ୍ତି ଭାତ ହାଣ୍ଡି। ତେବେ ଆପଣମାନଙ୍କର ଏମିତି ଏକ ପଦକ୍ଷେପ ପାଇଁ ମୁଁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆଜି କାର୍ଯ୍ୟକ୍ରମକୁ ମୋତେ ମାଇକ୍ରୋଫୋନ୍ ଦେଇ ଦିଆହେଇଛି, ମୋତେ କ'ଣ କହିବା ଲାଗି ପଡ଼ିବ। ବର୍ତ୍ତମାନ ମୋତେ ଟେନସନ୍, କେଉଁ ସବଜେକ୍ଟ ଉପରେ କହିବି। ଆକ୍ଚୁଆଲି ମାନେ କ'ଣ ଘଟଣା ତ ଏଇ ଆଖି ଆଗରେ ଗୋଟେ ଘଟଣା ପଡ଼ିଯିବ, ଗୋଟେ ଭାବିଦେଲେ ଆମ ଲାଇଫ ଷ୍ଟାଇଲଟା ଏତେ ଖରାପ ହେଇଗଲାଣି ଯେ ଆମ କଥା ଗୁଡ଼ା ଆମକୁ କମେଡ଼ି ଭଳିଆ ଲାଗୁଛି। ମାନେ ଆମ ଜିଲ୍ଲାର କଥା ଗୋଟେ କହୁଛି, ଆମ ମୟୂରଭଞ୍ଜ ଜିଲ୍ଲାର କଥା, ମାନେ ଡେଲି ଡେଲି ଘଟୁଥିବା ଘଟଣା କଥା କହୁଛି। ଆପଣ ଦେଖିଥିବେ ଗାଁ ଗହଳି ବସ୍ ଗୁଡ଼ା ଯୋଉଗୁଡ଼ା ଯାଉଛି, ଲୋକାଲ ପ୍ୟାସେଞ୍ଜର ବସ୍, ନର୍ମାଲି 52 ସିଟ୍ 52 ବସିବା କଥା, କିନ୍ତୁ ଆମର ସେଇପଟେ ଯେଉଁ ବସ୍ ଗୁଡ଼ା ଚାଲେ, ଆମର ନୁହେଁ, ପ୍ରାୟ ଓଡ଼ିଶାରେ ଗାଁ ଗହଳିରେ ଯେଉଁ ବସ୍ ଗୁଡ଼ା ଚାଲେ, ଆପଣ ଦେଖିବେ ଭିତରେ 52 ସିଟ୍ ଭିତରେ ବସିଥିବେ 150, ଉପରେ ବସିଥିବେ 75 ଖଣ୍ଡେ, ତା ବାଦ ବି ଆହୁରି ଦୁଇ ଚାରିଟା ଖଣ୍ଡେ ଅଲଗିଆ ଗେଟ୍ ପାଖରେ ଏମିତି ଥିବେ। ସେଇ ପରିସ୍ଥିତିର ବସ୍ ଯେତେବେଳେ ଆମ ଘର ପାଖରେ ଗୋଟେ ଛକ ଅଛି, ସେଇଠି ଅଟକେ, ଡ୍ରାଇଭର ଜାଣିକି ଏଇଠି ଆହୁରି 50 ଖଣ୍ଡେ ଉଠିବେ। ମାନେ ଯେମିତି କଣ୍ଡକ୍ଟର ଗେଟ୍ ପାଖରେ ଆସିକି ଠିଆ ହେଇକି କାଟିବ, ଆପଣ ଭାବିବେ ଭିତରେ ବୋଧେ ଫୁଟବଲ ଫିଲ୍ଡ। ତ ଆଦିବାସୀ ଫାଦିବାସୀ ଲୋକ ସବୁ ଯାଆନ୍ତି। ତ କଣ୍ଡକ୍ଟର ଯେତେବେଳେ ଏତେ ସମୟ ଟିକେଟ୍ କାଟିବ, ଡ୍ରାଇଭର ପାଇଁ ଫାଙ୍କା ତ ଅଛି, ଟିକେ ବୁଲିଦେବା, ପରିବା ପତ୍ର ନେଇ ଆସିବା ଡେଲି ମାର୍କେଟଟା। ସିଏ ତାର ପରିବା ଆଣିବା ଲାଗି ପଳେଇଛି। ଆଦିବାସୀ ସ୍ତ୍ରୀ ଲୋକ ଜଣେ ତାର କଣ୍ଡକ୍ଟରକୁ ପଇସା ଦେଇଦେଇକି ସିଟ୍ ଖୋଜିଲା। ଆଉ ମାନେ ଭିତରେ 150, ଉପରେ 75। ତାର ସିଟ୍, ତା ଜିନିଷପତ୍ର ଧରିକି ବସ୍ ଚାରିପଟେ ଏମିତି ବୁଲିଲା, ଦେଖିଲା ଡ୍ରାଇଭର ସିଟ୍ ଫାଙ୍କା ଅଛି। କନଫିଡେଣ୍ଟଲି ଉଠିଲା, ତା ସେଇ ଷ୍ଟେରିଂ ଫେରିଂ ଉପରେ ତାର ସେ ଯୋଉ ଯାହା ଥିଲା ଯନ୍ତ୍ରପାତି, ଡେକିଚି ଫେକିଚି ସବୁ ତାର ରଖିକି ଡ୍ରାଇଭର 15 ମିନିଟ୍ ଖଣ୍ଡେ ପରେ ଆସିଲା, କହିଲା ବୋଧେ ବୁଢ଼ୀ ଲୋକ ବସିଛି, ଉଠିଯିବ। ଏ ମାଉସୀ, ଉଠୁ। ଇଏ କିଛି ରିଏକ୍ସନ ଦେଲାନି, ପୁରା ଡ୍ରାଏ। ହେଲେ ମାଉସୀ ଉଠୁ। ତାପରେ ଇଏ ବୁଢ଼ୀ କହି, କାହିଁକି ଉଠିବି? ତୁ ପଇସା ଦେଇକି ମୁଁ ଦେଇନାହିଁ କି? ଲୋ ମାଉସୀ, ତୁ ପଇସା ଦେଇଛୁ ଯେ ମୁଁ ପରା ଡ୍ରାଇଭର। ହଁ, କ'ଣ ହେଲା ସେଠୁ? ସେପଟେ କଣ୍ଡକ୍ଟର ଅଛି, ହେଲ୍ପର ଅଛି, ତୁ ସିଆଡ଼େ ଯା। ଲୋ ମାଉସୀ, ମୁଁ ଗାଡ଼ି ଚଲେଇବି। ହଁ, ଚଲଉନୁ, ମୁଁ କ'ଣ ତୋତେ ହାତ ଧରୁଛି ନା ମନା କରୁଛି? ଲୋ ମାଉସୀ, ଏଠି ଯନ୍ତ୍ରପାତି ଗୁଡ଼ା ମୋର ଅଛି, ସେଗୁଡ଼ା ନେଇକି ପଛକୁ ପଳା। ମାନେ ଅରିଜିନାଲ ଲାଇଫରେ ଘଟଣା ସବୁ ଗୋଟେ ଗୋଟେ। ସ୍ୱାମୀ ସ୍ତ୍ରୀ ନୂଆ ବାହାଘର ବୋଧେ 6 ମାସ 7 ମାସ ଖଣ୍ଡେ ହେଇଛି। ବାହାଘର ବର୍ଷେ ଯାଏଁ ଜାଣିଛନ୍ତି ତ ସୁଇଟ୍ ହାର୍ଟ, ମୋବାଇଲରେ ସ୍ତ୍ରୀ ନା ସେଭ୍ ହବ ମାଇ ସୁଇଟ୍ ହାର୍ଟ, ମାନେ ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟ ଉପରେ ପଡୁଛି, ମାନେ ଚୁଇଙ୍ଗମ ଜଷ୍ଟ ପାଟିରେ ପଡ଼ିଛି। 10 ଦିନ ଖଣ୍ଡେ ଚୁବେଇଲେ ସିନା ରବର ହବ। ତ ସେଇ ସମୟରେ ସ୍ୱାମୀ ସ୍ତ୍ରୀ ବସରେ ଯାଉଛନ୍ତି, ପୁରା ମାନେ ଏଇ ଲେବୁଲରେ, ମାନେ ସରିଷ ଫୁଲବଣ, ମେଘ, ଖୋକା ଭାଇଙ୍କ ଗୀତ, ମାନେ ଏଇ ଲେବୁଲରେ ସେତେବେଳେ ସେମାନେ ଅଛନ୍ତି। ହଠାତ୍ ବସ୍ ଷ୍ଟାର୍ଟ ହବ, ସ୍ୱାମୀ କ'ଣ ଗୋଟେ ଜିନିଷ ଲାଗି ଏମିତି ଉଠି ପଡ଼ିଲା, ତା କହୁଣିଟା ସ୍ତ୍ରୀର ଏଇଠି ବାଜିଗଲା। ସ୍ତ୍ରୀ କହିଲା, ଅହ, କେତେ ଜୋରରେ ବାଜିଲେ ଜାଣିଛ, ମୋତେ ବହୁତ କଷ୍ଟ ହେଲା। ସ୍ୱାମୀ କହିଲେ, କଷ୍ଟ ହେଲା, ଆଚ୍ଛା ହଉ, କହି ତା କପାଳରେ ଗୋଟେ ଚୁମ ଦେଇଦେଲା। ସ୍ତ୍ରୀ କହିଲା, ହଁ, ଭଲ ଲାଗିଲା। ବସ୍ ଯାଇଛି 10 କିଲୋମିଟର ଖଣ୍ଡେ, କଣ୍ଡକ୍ଟର ଆସିଲା, କହିଲା, ଆଉ ଟିକେଟ୍ ଦେଖେଇଲ। ଇଏ ଯୋଉ ପୁଣି ଉଠି ପଡ଼ିଲା, ସେ ସ୍ତ୍ରୀର ଆଣ୍ଠୁ ଫାଣ୍ଠୁରେ କ'ଣ ଗୋଟେ ବାଜିଗଲା କି କ'ଣ। ଅ ସ୍ୱାମୀ କହିଲା, କୋଉଠି ଆଣ୍ଠୁ ଭଲ ଲାଗିଲା? ସ୍ତ୍ରୀ କହିଲା, ହଁ, ଭଲ ଲାଗିଲା। ଇଏ ସବୁ ଘଟଣା ଗୁଡ଼ାକୁ ସେଇଠି ଦିଟା ଖଣ୍ଡେ ସିଟ୍ ଛାଡ଼ି ଗୋଟେ 84 ବର୍ଷ ଖଣ୍ଡେ ଗୋଟେ ବୁଢ଼ା ବସିକି ଦେଖୁଥିଲା। ସେ ଟୋଟାଲି ଅବଜରଭେସନ ଚଲେଇଛି ତାର। ଯେତେବେଳେ ଦେଖିଲା ଦି ଦିଟା ଘଟଣା ଭଲ ହେଇଗଲାଣି, ତା ଭିତରେ ଟିକେ କ୍ୟୁରିଓସିଟି ବଢିଲା। କହିଲା, ବାବାରେ, କହିଲା, କ'ଣ ହେଲା ମଉସା? ଆରେ ତୁ କ'ଣ ଚୁମା ଦେଲାକୁ ସବୁ ଭଲ ହେଇଯାଉଛି? ନା ମଉସା, ସେଇ ଟାଇପର ଟିକେ ଟିକେ। ଆଚ୍ଛା ବାପା, ପାଇଲ୍ସ ପାଇଁ ଜାଣିଛୁ କି? ଡେଲି ଡେଲି ଲାଇଫର ଘଟଣା। ମାନେ ବାବୁ ଜଣେ ଆସିଲେ ବରମୁଣ୍ଡା ବସଷ୍ଟାଣ୍ଡରେ, କହିଲେ ମୋ ବୋଉ ବସିଲା, ବୁଢ଼ୀ ଲୋକ, କଣ୍ଡକ୍ଟର ବାବୁ, ତାକୁ ଟିକେ ନେଇଯିବ, ଟିକେ ବାଟରେ ଯଦି କ'ଣ ଭୁଲ କ'ଣ କରିବ, କ'ଣ ମାଗାମୁଗି କରିବ କି ପାସ ଫାସ ଯିବ, ଟିକେ ବୁଝିବ। କଣ୍ଡକ୍ଟର କହିଲେ, ହଉ, ଆପଣ ଯାଆନ୍ତୁ। ମାଉସୀ, ଏଇ ଶୁଣନ୍ତୁ, ତାଙ୍କୁ ନେଇ 7 ନମ୍ବର ସିଟ୍ରେ ବସେଇ ଦିଅନ୍ତୁ। ବୁଢ଼ୀ ଯାଇକି 7 ନମ୍ବର ସିଟ୍ରେ ବସିଲା। ରାତି 10:30 ଖଣ୍ଡେ ବାଜିଛି, ବସ୍ ଷ୍ଟାର୍ଟ ହେଲା। ବୁଢ଼ୀ କହିଲା, ହେରା କଣ୍ଡକ୍ଟର, ହେରା କଣ୍ଡକ୍ଟର। କଣ୍ଡକ୍ଟର କହିଲା, କ'ଣ ହେଲା ମାଉସୀ? ହେରା ଢେଙ୍କାନାଳ ହେଲେ ରେ। ନା ନା, ଏଇ ବଡ଼ ଛାଡ଼ିଲା ନା, ଢେଙ୍କାନାଳ ହେଲେ ହେରା କହିବୁ। କଣ୍ଡକ୍ଟର କହିଲା, ଆଉ 10। ଜଷ୍ଟ ଆସିକି ବାଣୀ ବିହାରରେ ରହିଗଲା। ଏ ହେରା କଣ୍ଡକ୍ଟର, ଏ ହେରା ହେଲା କି ଢେଙ୍କାନାଳ? ନା ମାଉସୀ।
ବସୁନୁ କାହିଁ ଉଠୁଛୁ? ମୁଁ ବସ୍, ମୁଁ ପହଞ୍ଚିଲେ ତ ଡାକିଦେବି। ମୋ ମାଉସୀ ଘରେ ବସ, ରାତିରେ ହଇରାଣ କରିନି, 11ଟା ବାଜିଲାଣି। ତାପରେ ବାଦାମବାଡ଼ିରୁ ଅଧଘଣ୍ଟେ ଖଣ୍ଡେ ରହିଯାଇଛି, ବୁଢ଼ୀର ଟିକେ ଆଖି ଲାଗିକି ପୁଣି ଛାଡ଼ି ଯାଇ ଦେଖିଲା ବସ୍। ଏ ହେରା କଣ୍ଡକ୍ଟର, କଣ୍ଡକ୍ଟର କଣ? ହେରା ଢେଙ୍କାନାଳ ହେଇନି ଲୋ ମାଉସୀ, ତ ଗୋଡ଼ ତଳେ ପଡ଼ିବି କି ମୁଁ? ତୁ ବସ, ତୁ ପୁରା ଶୋଇପଡ଼, ମୁଁ ତତେ ଡାକି। ବୁଢ଼ୀ କହିଲା, ହଉ ରେ ବାପା, ତୋର ମତ ଉପରେ ମୋର ବିଶ୍ୱାସ ଅଛି, କହିକି ଶୋଇପଡ଼ିଲା କି। ଆଉ ନାଇଟ୍ କୋଚ ବସ 11:30 12ଟା ଖଣ୍ଡେ ବେଳକୁ ମତେ କଟକ ଛାଡ଼ିଛି। ନାଇଟ୍ କୋଚ ଢେଙ୍କାନାଳ ପ୍ୟାସେଞ୍ଜର ନାହାନ୍ତି, ବସ୍ 3 କିଲୋମିଟର ଖଣ୍ଡେ ଆଗକୁ ପଳେଇଛି। କଣ୍ଡକ୍ଟର କହିଲା, ଏଇ ରଖ, କୋଉଠି ବର୍ତ୍ତମାନ? ନା ଢେଙ୍କାନାଳ 3 କିଲୋମିଟର ପାରି ହେଲେଣି, ବାଇପାସ୍, ବେକ୍ କର। ମାରିଦବ ସେ ବୁଢ଼ୀ। ବାଟ 150 ଥର ମତେ କହିଛି ଢେଙ୍କାନାଳ ପାରିକି ପଳି। ପୁରା ବୁଢ଼ୀ ଶୋଇ ପଡ଼ିଛି, ଗାଡ଼ି ବେକ୍, ପୁରା 3 କିଲୋମିଟର ଗାଡ଼ି ବେକ୍ କରି ଢେଙ୍କାନାଳ ପହଞ୍ଚିଗଲା। କଣ୍ଡକ୍ଟର, ମାଉସୀ, ଏ ମାଉସୀ, ଏ ହେରା କଣ ହେଲା, ପାଟି କାଇଁ କରୁଛୁ? ହେରା ଢେଙ୍କାନାଳ ହେଲା, ହେରା ଚାଲ ଚାଲ। କଣ ବୁଲେଇବନି ନା? ଆଲୋ ପରା ବାଟ ଯାକ କହୁଥିଲୁ ଢେଙ୍କାନାଳ। ନା ରେ, ହେରା ଆସିଲା ବେଳେ ବୋଉ କହିଥିଲା ଢେଙ୍କାନାଳ ହେଲେ ମେଡିସିନଟା ଖାଇଦବ। ମାନେ ଚିନ୍ତା କର, କଣ କରିବି ମୁଁ? ଖରାଦିନେ ଏଇ ଯୋଉ ଖରାଦିନିଆ ଟାଇମ୍ ଦିନେ ଗୋଟେ ବସ୍ରେ ଯାଉଥିଲି। ମୁଁ କଲେଜ ପଢିଲା ବେଳେ ଗୋଟେ ବସ୍ରେ ଯାଇଛି, ସେ କଣ୍ଡକ୍ଟର ସିଟ୍ରେ ମୁଁ ବସିଛି। ପ୍ରବଳ ଖରା, ଏକଦମ ମାନେ ଝାଳମାଳ, ପୁରା ଏକଦମ ତରଳ ପରିସ୍ଥିତି। ହଠାତ୍ ଗୋଟେ ଷ୍ଟପେଜରେ ରହିଗଲା। ଗୋଟେ ଛୋଟ ପିଲାଟେ ବାଉଁଶ ବିଞ୍ଚଣା ଗୁଡ଼ା ଧରିକି, ଏ ବିଞ୍ଚଣା, ପେଶାଳ ବିଞ୍ଚଣା, 2 ଟଙ୍କାରେ ଗୋଟେ। ପ୍ରବଳ ଗରମ। ମୁଁ କହିଲି, ନେ 2 ଟଙ୍କା, ବିଞ୍ଚଣାଟେ ଦେ। ବିଞ୍ଚଣାଟା ମତେ ଦେଲା। ପୁଣି ବସ୍ ଭିତରକୁ ଗଲା ବିକିବା ଲାଗି। ସେ ଦି ଚାରି ଥର ଖଣ୍ଡେ ବିଞ୍ଚିଛି, ତା ବେଣ୍ଟଟି ଖସିଗଲା। ଆଉ ମୁଁ କହିଲି, ରହ, ତୁ ପଇସାଟା ନେଇଛୁ। ଆଇଲା, ମୁଁ କହିଲି, ଭାଇ ଶୁଣ, ଏ ବିଞ୍ଚଣା ଦେଇ ନା? ହଁ, କଣ ହେଲା? କଣ ବେଣ୍ଟଟା ଖସିଗଲା, 2 ଟଙ୍କା ଦେଇ କିଣିଛ ନା? 2 ଟଙ୍କା ଦେଇ କିଣିଛନ୍ତି ଆଉ 2 ଲକ୍ଷ ଭଳିଆ କଥାବାର୍ତ୍ତା କରୁଛ। ମୁଁ ମାନେ, ଆରେ 2 ଟଙ୍କିଆ 14 15 ଟଙ୍କା, 25 ଟଙ୍କା, 30 ଟଙ୍କା ଦେଇକି ଯୋଉ ବିଞ୍ଚଣା କିଣିବ, ତାକୁ ଏଇମିତି ବିଞ୍ଚିବ। ଏଟା ପ୍ଲାଷ୍ଟିକ ବିଞ୍ଚଣା, ଏଟା 2 ଟଙ୍କିଆ ବିଞ୍ଚଣା, 2 ଟଙ୍କା ଷ୍ଟାଇଲରେ ବିଞ୍ଚିବ। ମୁଁ କହିଲି, ବେ ବିଞ୍ଚିବାର 30 ଟଙ୍କିଆ ଷ୍ଟାଇଲ, 2 ଟଙ୍କିଆ ଷ୍ଟାଇଲ। ଆଚ୍ଛା ମତେ କହିଲୁ, 2 ଟଙ୍କିଆ ଷ୍ଟାଇଲଟା କଣ? କହିଲା, ବିଞ୍ଚଣା ଧରିବ, ମୁଣ୍ଡଟାକୁ ହଲେଇବ। ହଉ, ଅଧିକ ସମୟ ନଷ୍ଟ କରିବି ନାହିଁ। ଏତିକି କହି ମୁଁ ମୋ ଶେଷ ନିଶ୍ୱାସ ତ୍ୟାଗ କରୁଛି।